ରାଜା ପରୀକ୍ଷିତ ନିର୍ଦ୍ଦୋଷ ମୁନିଙ୍କ ଗଳାରେ ସାପ ପକେଇଥିବାରୁ ମନରେ ବହୁତ ଅନୁତାପ କଲେ। ଏପରି ଚିନ୍ତା କରୁଥିବା ବେଳେ ସେଇ ଋଷିଙ୍କ ପୁଅ ତାଙ୍କୁ ସାପ ଦେବା କଥା ଲୋକମାନଙ୍କ ମୁହଁରୁ ଶୁଣିଲେ। 7 ଦିନ ଭିତରେ ତକ୍ଷକ ଦଂଶିବ ଜାଣି ଭାବିଲେ, ମୋ ପକ୍ଷେ ଶୀଘ୍ର ମରିବା ଉଚିତ। ମୋତେ ତକ୍ଷକ ଖାଉ ପଛେ ମୋ ବଂଶକୁ ବିପଦ ନ ପଡ଼ୁ। ଏପରି ବିଚାରି ଶ୍ରୀକୃଷ୍ଣଙ୍କ ଚରଣ ତୁଳସୀ ଜଳ ପିଇଲେ। ଗୋବିନ୍ଦଙ୍କୁ ଚିତ୍ତରେ ଧ୍ୟାନ କରି ଖାଇବା ପିଇବା ଛାଡ଼ି ଗଙ୍ଗା କୂଳରେ ବସିଲେ।
ସୂତ ଉବାଚ। ସେ କଥା ଶୁଣି ମୁନି ଜନେ ଯେ ଅବା ଥିଲେ ଗିରି ବନେ, ନିଜ ନିବାସ ଉପେକ୍ଷିଲେ, ହସ୍ତିନା ନଗରେ ମିଳିଲେ। ଯେ ଅବା ଥିଲେ ଯେଉଁ ଦେଶେ, ରାଜାଙ୍କୁ ଦେଖିବାର ଆଶେ, ସଙ୍ଗତେ ଘେନି ଶିଷ୍ୟଗଣ ଅପରେ ଅଶେଷ ବ୍ରାହ୍ମଣ।
ତାଙ୍କ ମହିମା କେବା କହେ, ତୀର୍ଥ ପବିତ୍ର ତାଙ୍କ ଦେହେ। ଅତ୍ରି ବଶିଷ୍ଠ ଆଦି ମୁନି, ଚ୍ୟବନ ଭୃଗୁ ବ୍ୟାସ ଘେନି, ଅଙ୍ଗିରା ପରାଶର ଗାଧି, ସୁତ ଉତଥ୍ୟ ଯେ ପ୍ରସିଦ୍ଧି, ଗୌତମ ଭରଦ୍ୱାଜ ମୁନି, ମୈତ୍ରେୟ ବିଶ୍ୱାମିତ୍ର ଘେନି।
ଅରିଷ୍ଟ ନେମି ଆର୍ଷ୍ଟି ସେଣ ଇନ୍ଦ୍ର ପ୍ରମଦ ଶରଦବାନ ନାରଦ ମୁନି ଆଦି କରି ସର୍ବେ ମିଳିଲେ ରାଜପୁରୀ। ଦେବର୍ଷି ରାଜର୍ଷି ମହର୍ଷି ଅପରି ଯେତେକ ବ୍ରହ୍ମର୍ଷି, ସକଳ ଋଷି ଏକ ମିଳି ମିଳିଲେ ଜାହ୍ନବୀର କୂଳେ।
ତାହାଙ୍କୁ ଦେଖି ପରୀକ୍ଷିତ କପୋଳେ ଦେଇ ବେନି ହସ୍ତ, ବନ୍ଦିଲା ମୁନି ଗଣ ପାଦେ, ଆନନ୍ଦେ ଅଶ୍ରୁ ଗଦ ଗଦେ। ସୁଖେ ବସିଲେ ମୁନି ଗଣେ, ପୁଣି ରାଜା ପରମାଣେ, କର ଅଞ୍ଜଳି ଶିରେ ଦେଇ ବୋଲଇ କୃତ କୃତ୍ୟ ହୋଇ।
ପରୀକ୍ଷିତ ଉବାଚ। ରାଜାଙ୍କ ମଧ୍ୟେ ମୋ ଜୀବନ ନିଶ୍ଚେ ଜାଣିଲି ଧନ୍ୟ ଧନ୍ୟ। ମୋହର ପ୍ରାଣ ତ୍ୟାଗ କାଳେ ମହାନ୍ତ ଜନେ ବିଜେ କଲେ। ବ୍ରାହ୍ମଣ ପାଦ ଯହିଁ ଧୋଇ ସେ ସ୍ଥାନେ ନିଜ ଶିର ଦେଇ। କ୍ଷତ୍ରିୟ ସ୍ୱଭାବ ଏମନ୍ତ ଆଗମ ନିଗମ ଉକତ, ଯେ ଆଲଙ୍ଘେ ଦୁଷ୍ଟ ପଣେ ଦୂଷିତ ହୋଇ ତତକ୍ଷଣେ, ସେ ବିପ୍ରେ ଆସି ମୋର ପାଶେ ବସନ୍ତି ମନର ହରସେ।
ତାହାର ଭାଗ୍ୟ କି କହିବା, ଯାହା ନ ପାନ୍ତି ସୁର ଦେବା। ଅପରାଧ କଲି ବିପ୍ର କୂଳେ, ଦେଖ ମୋହର ଅନ୍ତ କାଳେ। ସର୍ବ ବିଷୟ ସଙ୍ଗ ତେଜି, କୃଷ୍ଣ ଚରଣେ ଚିତ ମଜି। ତୁମ୍ଭେ ଅଶେଷ ବ୍ରହ୍ମ ଋଷି, ମିଳିଲ ମୋର ପାଶେ ଆସି। ବ୍ରାହ୍ମଣ ସାପ କୋପାନଳ, ଏ ମୋର ବିମୁକ୍ତିର ମୂଳ। ଯେ କର୍ମ କଲେ ସଂସାରେ, ପ୍ରାଣୀ ତରନ୍ତି ମାୟା ଘୋରେ।
ତୁମ୍ଭର ଅନୁଗ୍ରହ ସେବି ପ୍ରସନ୍ନ ହେଉ ଗଙ୍ଗା ଦେବୀ, କୃଷ୍ଣ ଚରଣେ ପ୍ରୀତି ହେଉ କୁହକ ତକ୍ଷକ ବା ଖାଉ। ତେଣେ ସଂଶୟ ନାହିଁ ମୋର, ସକଳେ କୃଷ୍ଣ କଥା କର। କୃଷ୍ଣ ବିଷୟ ହେଉ ମତି, ତାର ସେବକ ସଙ୍ଗ ଗତି। ମୋହର କର୍ମ ଫଳ ଲଇ ଜନ୍ମ ଲଭିବି ଯହିଁ ତହିଁ, ମୁଁ ତହିଁ କୃଷ୍ଣ ଦାସ ପଣେ ସେବିବି ଅଭୟ ଚରଣେ।
ଶରଣାଗତ ବୋଲି ମୁହିଁ ହେବି ଭାବ ଦୟା ବହି। ସକଳ ଯିବେ ମିତ୍ର ଭାବ ଯେମନ୍ତେ ହୋଇବ ସମ୍ଭବ। ଏମନ୍ତ ମୋତେ ଦିଅ ବର, ତୁମ୍ଭ ଚରଣେ ନମସ୍କାର। ଏମନ୍ତ ମୁନି କି ଜଣାଇ କୃଷ୍ଣ ଚରଣେ ମନ ଦେଇ। ଜାହ୍ନବୀ ତୀରେ କୁଶ ଶଯ୍ୟା ଶୟନ ଅର୍ଥେ କଲା ରାଜା। ପୂର୍ବ ଦିଗକୁ ଶିର କରି ଉତ୍ତର ମୁଖେ ଦଣ୍ଡଧାରୀ।
ଗଙ୍ଗା ଦକ୍ଷିଣ କୂଳେ ଶୋଇ କାରୁଣ୍ୟ ଜଳେ ଦୃଷ୍ଟି ଦେଇ, ଯେ ଜନ୍ମେଜୟ ସୁତ ତାର ତା ଶିରେ ଦେଇ ରାଜଭାର। ଅଶେଷ ଋଷି ଗଣ ମଧ୍ୟେ ମନ ନିବେଶି କୃଷ୍ଣ ପାଦେ। ଆକାଶେ ଥାଇ ଦେବଗଣେ ଆନନ୍ଦେ ପୁଷ୍ପ ବରଷଣେ। ଦୁନ୍ଦୁଭି ବାଦ୍ୟ ନାଦ ତୁଲେ ସାଧୁ ଶବଦେ ସ୍ତୁତି କଲେ। ଯେ ମୁନି ଗଣେ ଗଙ୍ଗା କୂଳେ ଥିଲେ ଯେ ପରୀକ୍ଷିତ ମେଳେ। ଗଗନେ ଶୁଣି ସାଧୁ ବାଣୀ ଆନନ୍ଦ ମନେ ସର୍ବମୁନି। ସାଧୁ ଶବଦ ଉଚ୍ଚ ସ୍ୱରେ ଦିଶ ପୂରିଲା ଗଙ୍ଗା ତୀରେ। ପ୍ରଜାଇ ଅନୁଗ୍ରହ ମୁଖେ କହନ୍ତି ଏକ କୁଆରକେ, ଏ ସାଧୁ ରାଜା ବିଚକ୍ଷଣ ଅକାଳେ ଲଭିବ ମରଣ। ଦେଖ ଏହାର ଭାଗ୍ୟ ବଳେ ମୁନିଙ୍କ ମଧ୍ୟେ ଅନ୍ତକାଳେ। ଯାର ଆସ୍ଥାନେ ସର୍ବରାଜା ଶିର ନୁଆଇ କଲେ ପୂଜା। ସେ ରାଜା କାଳେ ହରି ଭାବେ ପଶିବ ଜନ୍ମର ସ୍ୱଭାବେ। ଏ ନରପତି ଯେତେ ଦିନେ ପ୍ରାଣ ଛାଡ଼ିବ କୃଷ୍ଣ ଧ୍ୟାନେ, ସୁଖେ ଲଭିବ ବିଷ୍ଣୁ ଲୋକ ଯେ ସ୍ଥାନ ବିମୋହ ବିଶୋକ। ଆମ୍ଭେ ସକଳେ ଏହି ସ୍ଥାନେ ବଞ୍ଚିବା ଗଙ୍ଗା ଜଳ ପାନେ। ଏ ଭାଗବତର ଉତ୍ତମ ନିଶ୍ଚୟ ଲଭିବ ପ୍ରେମ ଧାମ। ଏମନ୍ତେ ପ୍ରଜା ମୁଖୁ ଶୁଣି ଅମୃତ ସମ ସାଧୁ ବାଣୀ। ରାଜା ମଣିଲା ସତ୍ୟ ପ୍ରାୟ ଛାଡ଼ିଲା ସକଳ ସଂଶୟ। କୃଷ୍ଣ ଚରଣେ।